ଲଗାଣ ବର୍ଷାରେ ବେହାଲ ବାଙ୍କୀ ଏନ୍ଏସି। ଏନ୍ଏସିର 10 ନମ୍ବର ଓ 11, 12 ନମ୍ବର ୱାର୍ଡର ଶତାଧିକ ଲୋକ ଏବେ ରହିଛନ୍ତି ଜଳବନ୍ଦୀ ଅବସ୍ଥାରେ। ସେପଟେ 11 ନମ୍ବର ୱାର୍ଡ ହରିଜନ ସାହି ଗ୍ରାମର ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ ଏହି ଦୁଇ ୱାର୍ଡର ବାସିନ୍ଦା ନାହିଁ ନଥିବା ହୀନସ୍ତା ଭୋଗ କରୁଛନ୍ତି। ମାତ୍ର ବାଙ୍କୀ ଏନ୍ଏସି ପକ୍ଷରୁ ଜଳ ନିଷ୍କାସନ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନଥିବା ଫଳରେ ୱାର୍ଡ ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ଜଳ ନିଷ୍କାସନ ପାଇଁ ହୋଇଛି ଦାବି। ବର୍ତ୍ତମାନ ବାଙ୍କୀରୁ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, ବର୍ଷାର ପ୍ରଭାବ କେଉଁଭଳି ରହିଛି?
ଦେଖନ୍ତୁ, ଲଘୁଚାପ ବର୍ଷା ଆଜକୁ 2 ଦିନ ଧରି ବର୍ଷା ଲାଗି ରହିଛି। କହିବାକୁ ଗଲେ ବାଙ୍କୀ ଅଞ୍ଚଳର ତଳିଆ ଅଞ୍ଚଳର ଲୋକମାନେ ପାଣି ଘେରରେ ଅଛନ୍ତି, ନାହିଁ ନଥିବା ହଇରାଣ ହେଉଛନ୍ତି। ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତେ, ଲୋକମାନେ ଟିକେ ଆଶ୍ୱସ୍ତି ପାଆନ୍ତେ।
ମୋ ନାଁ ବସନ୍ତ କୁମାର ଭୋଇ, 11 ନମ୍ବର ୱାର୍ଡ଼, ହରିଜନ ସାହି। ଆମର ଏଇ ରାସ୍ତାଟା ପ୍ରାୟ ସମୟ ବର୍ଷା ହେଲା ମାନେ ବର୍ଷାରେ ପୁରାପୁରି ପାଣି ଆଣ୍ଠିଏ କ'ଣ ଅଣ୍ଟା ଯାଏଁକେ ହେଇଯାଉଛି। ଛୋଟଠୁ ବଡ଼ ଯାଏଁକେ ଯିବା ଆସିବା, ସ୍କୁଲ, ଘର, ଭଲ ମନ୍ଦ, ଝାଡ଼ା, ଆମର କହିଲା ଭଳିଆ ଲାଟ୍ରିନ୍ ବାଥରୁମ୍ ହେଇ ଠିକ୍ ଇଲେକ୍ଟ୍ରି ଟ୍ରାନ୍ସମିଟର ପାଖରେ ବି ହେଇଛି। ପାଣି ବର୍ଷା ହେଲା ମାତ୍ରେ ଏଇ ଜାଗାଟା ପାଣି ଟୋଟାଲ୍ ହେଇଯାଉଛି। ଏନ୍ଏସି ବାଲା କିଛି ସୁବିଧା କରୁନାହାନ୍ତି କି ପାଇଁ ଡ୍ରେନ୍ ଫେନ୍ କିଛି ସୁବିଧା କରୁନାହାନ୍ତି। ଆମର ଏତିକି ଭୟରେ ଯାଉଛୁ, ଭୟ କରିକି ଆଉଛୁ। କରେଣ୍ଟରେ ଛୋଟ ପିଲା, ବଡ଼ ପିଲା ସମସ୍ତେ ଭୟ କରି ଯାଉଛନ୍ତି, ଭୟ କରି ଆଉଛନ୍ତି। ଏହାର କିଛି ଏନ୍ଏସି କଥା ବୁଝୁନି।
କ'ଣ ଦାବି ରଖିବ?
ଏତିକି ଭୟଙ୍କର ଭୟଙ୍କର, ଛୋଟ ହଉ, ବଡ଼ ହଉ, ସ୍ତ୍ରୀ ଲୋକ ହଉ କି ପୁରୁଷ ଲୋକ ହଉ, ଭୟ କରି ବୁଲି ବାଲିକି ଯାଉଛନ୍ତି। ପର ପ୍ଲଟ୍ରେ ଯାଉଛନ୍ତି। ଆମର ନିଜ ବାଟ ଥାଇକିରି, ଆମର ହରିଜନ ବାଟ ଯେହେତୁ ଚଚିଆଙ୍କ ମନ୍ଦିରଙ୍କ ବାଟ ଏଇଟା, ଗାଧୁଆ ତାଙ୍କ ତୋଠ ଏଇଟା। ଆଉ ଯିବା ଆସିବା ପାଇଁ ଇଲେକ୍ଟ୍ରି ଟ୍ରାନ୍ସମିଟର ଲାଗି ଆମେ ଭୟରେ ଯିବା ଆସିବା କରୁଛୁ। ଏହାର ଏନ୍ଏସି ଦେଖୁଛି, କିଛି କରିପାରୁନି। ଇଲେକ୍ଟ୍ରି ବାଲା ଦେଖୁଛନ୍ତି, କିଛି କରିପାରୁନାହାନ୍ତି। ଆମେ ଭୟ ଭିତରେ ଚଳୁଛୁ।
କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।